ଓଡ଼ିଶା ସେବା ସଂଘ ସମାଜରେ ଗରିବର ମୌଳିକ ଅଧିକାର ତଥା ଦଳିତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାଜରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣାବଳୀକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ଓଡ଼ିଶା ସେବା ସଂଘ ଆନୁକୂଲ୍ୟରେ ପ୍ରତିଷ୍ଠା ଲାଭ କରିଥିବା ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ପ୍ରତି ଜିଲ୍ଲାରେ ତାର ଜନହିତକର କାର୍ଯ୍ୟକ୍ରମ ଚାଲୁ ରଖିଛି। ଆଜି କଳାହାଣ୍ଡି ଜିଲ୍ଲାରେ କିଛି ସମାଜସେବୀଙ୍କୁ ନେଇ ଗୋଳାମୁଣ୍ଡା ବ୍ଲକ ଦଶପୁର ମଣ୍ଡଳର ସୁଧୀର ବାବା ମଠରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ କରିଥିଲା। କୋଭିଡ-19ର ସମସ୍ତ ନିୟମକୁ ରକ୍ଷା କରି ପ୍ରଥମେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ରାମକୁମାର ସେନାପତି ଏବଂ ତାଙ୍କର ଅନ୍ୟ ସହଯୋଗୀଙ୍କ ସହଯୋଗରେ 50 ଗୋଟି ମାସ୍କ ବଣ୍ଟନ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦେଇ ପ୍ରମୁଖ ବ୍ୟକ୍ତିଗଣ ନିଜ ନିଜ ଅଞ୍ଚଳରେ ଘଟୁଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ଗରିବ ଲୋକମାନଙ୍କ ପାଇଁ ଏବଂ ସେମାନଙ୍କର ମୌଳିକ ଅଧିକାର ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନା ଆମର ପ୍ରଥମ ନୀତି ବୋଲି ସମାଜସେବୀଗଣ କହିଛନ୍ତି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ଜିଲ୍ଲା କାର୍ଯ୍ୟାଳୟ ଉପସ୍ଥାପନା କରିବା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତାମାନ ଆସିଛି ଏବଂ ତା ଉପରେ ଆଜି ଏକ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଥିଲା। ଆଜିର ଏହି ସାଂଗଠନିକ ବୈଠକକୁ ପରିଚାଳନା କରିବାରେ ସହଯୋଗ କରିଥିଲେ ହରିଶଙ୍କର ନିଆଲ, ଉଦୟ ନିଆଲ, ସୁଦର୍ଶନ ବେଶ୍ରା, ସୁରେନ୍ଦ୍ର କୁମାର ଜାଲ, କପୁରଚନ୍ଦ ସେଠିଆ, କ୍ଷୀରୋଦ କୁମାର ମଙ୍ଗରାଜ, ଜୟ କୁମାର ସୁନାନୀ, କୃଷ୍ଣ ଦାସ ନାୟକ ଏବଂ ଦୈତାରୀ ହରିଜନ। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।